ଏ ତିନି ଜଣ ସାଙ୍ଗମାନେ ଗୋଟେ ଛାଇ ଜାଗା ଦେଖି ତଳେ ବସିଲେ ଆଉ କହିଲେ, ଏ ଗରମ ଆଉ ସହି ହଉନି। ଏ ଖରାରେ ତ ମୋର ଗୋରା ଚେହେରା କଳା ପଡ଼ିଗଲାଣି। ଏ ଗରମରେ ଆକାଶରେ ଉଡ଼ିବା ମଧ୍ୟ କଷ୍ଟକର ହୋଇଯାଉଛି। ନ ଉଡ଼ିଲେ ଖାଦ୍ୟ ମଧ୍ୟ ଯୋଗାଡ଼ କରି ହେଉନି।
ହଁ ପରା, କେବେ ଏ ଖରା ଦିନ ଯିବ, ବର୍ଷା ଋତୁ ଆସିବ?
ଆରେ ଭାଇ, ବର୍ଷା ଦିନ ଭଲ ନୁହେଁ। ବର୍ଷା ଦିନ କୋଉଠି ଭଲ କି? ସବୁବେଳେ ଖାଲି ବର୍ଷା ହେଉଥିବ, ମୁଁ ସର୍ବଦା ଓଦା ହେଇଯାଉଥିବି। ଉପରେ ବସିଲେ ବି ଓଦା ହେଇଯିବି, ତଳେ ବସିଲେ ବି ଓଦା ହେଇଯିବି। ମୋ ମେକଅପ୍ ନଷ୍ଟ ହେଇଯିବ, ମୋର ସବୁ ଖର୍ଚ୍ଚ ବର୍ବାଦ ହେଇଯିବ। ଯେତେ ତଳେ ଗଛରେ ଲୁଚିଲେ ମଧ୍ୟ ବର୍ଷାରେ ଓଦା ହେବା ଥୟ। ପରା, ସବୁଠାରୁ ଭଲ ଶୀତ ଦିନ। ଆରାମସେ ଆକାଶରେ ଉଡ଼ିପାରିବା ଆଉ ଓଦା ହେବାର ଭୟ ଜମା ନଥାଏ। ଏ ଶୀତ ଦିନ କେବେ ଆସିବ କେଜାଣି? ଏ ଖରା ଦିନ ବୁଲି ବୁଲି ମୋ ମୁଣ୍ଡ ବିନ୍ଧିଲାଣି, ତା ଉପରେ ଝାଳ ମୁଣ୍ଡ ଖରାପ କରିଦେଉଛି ମୋର। କେବେ ଶୀତ ଋତୁ ଆସିବ କେଜାଣି? ଏହିପରି ସେମାନେ ଖରାଦିନ ଉପରେ ବିରକ୍ତ ହେଉଥାନ୍ତି। କିଛି ଦିନ ପରେ ବର୍ଷା ଦିନ ଆସିଗଲା। ଜଙ୍ଗଲରେ ବର୍ଷା ହେବା ଆରମ୍ଭ ହୋଇଗଲା। ଆଉ ଚଢ଼େଇ କହିଲା, ଆସିଗଲା ଏ ବର୍ଷା ଦିନ, ଏବେ ଖାଲି ସବୁଦିନ ଓଦା ହୁଅ, ମୁଣ୍ଡ ବିନ୍ଧିବ ମୋର ଏ ବର୍ଷାରେ ଓଦା ହେଇକିରି।
ଶୀତ ଦିନ ହିଁ ସବୁଠାରୁ ଭଲ। ଦେଖୁନୁ, ମୁଁ ଘରୁ ବାହାର ଆସିଲା ବେଳେ ମେକଅପ୍ ନେଉଥିଲି, ଏବେ ବର୍ଷାରେ ଓଦା ହେଇ ହୋଇ ମୋ ମେକଅପ୍ ବାହାରିଗଲାଣି।
ହଁ ପରା, ଖାଦ୍ୟ ସଂଗ୍ରହ କରି ବି ଯାଇ ହେଉନି। ଏ ବର୍ଷା ଋତୁ କେବେ ବି ଯିବ କେଜାଣି? ଜାଣିଛ, ବର୍ଷାରେ ଓଦା ହେଇ ସଖୀକି ଜ୍ୱର ହୋଇଯାଇଛି। ଚାଲ ଯିବା ତାକୁ ଦେଖିବାକୁ। ତମେ ଯିବ? ଚାଲ ତାକୁ ଟିକେ ଦେଖିଦବା, ତା ଖବର ଭଲ ମନ୍ଦ ଟିକେ ବୁଝିଦେଇ ଆସିବା। ସେମାନେ ଉଡ଼ି ଉଡ଼ି ଚାଲିଲେ ସଖୀ ଘରକୁ। ଆଉ ପହଞ୍ଚି ଦେଖିଲେ ଯେ ସଖୀ ସେଠାରେ ଶୋଇଛି। ସଖୀକି ବହୁତ ଜୋରେ ଜ୍ୱର ହୋଇଯାଇଥିଲା। ବର୍ଷାରେ ଓଦା ହୋଇ ସେ ବହୁତ ଜ୍ୱର ହୋଇଯାଇଥିଲା। ସେମାନେ ତାକୁ କହିଲେ, ସଖୀ, ତୁ ଠିକ୍ ଅଛୁ ତ?
ଏ ପୋଡ଼ା ମୁହଁ ବର୍ଷା ଦିନ ତ ମୋତେ ଠିକ୍ ହେଲେ ଦେଲେ ତ, ସବୁଦିନ ତ ବର୍ଷା ହେଉଛି। ଏ ବର୍ଷା ଦିନଟା କେବେ ଯିବ କେଜାଣି? ଶୀତ ଦିନ ସବୁଠାରୁ ଭଲ। ଶୀତ ଋତୁ ତୁ କେବେ ଆସିବୁ?
ସେମାନେ ତିନି ଜଣ ମିଶି ବର୍ଷା ଋତୁକୁ ମଧ୍ୟ ଗାଳି କରୁଥିଲେ। ଏମିତି କିଛି ଦିନ ପରେ ଶୀତ ଦିନ ଆସିଗଲା। ସେ ଗଛ ପାଖରେ ଆଉ ଗୋଟିଏ ପକ୍ଷୀ ରହୁଥାଏ। ସେ ୟାଙ୍କ କଥା ସବୁ ଶୁଣୁଥାଏ।
ଶୀତ ଋତୁ ଆସିଗଲା, ଏବେ ଆମକୁ କୌଣସି ପ୍ରକାର ଅସୁବିଧା ହବନି। ନା ଝାଳ ହବ ନା ଖରା ଏତେ ହବ, ନା ଓଦା ହବାର ଭୟ ନା ଖରାରେ ମୁଣ୍ଡ ବୁଲେଇବାର ଭୟ। ଆମେ ଆରାମସେ ଦାନା ପାଇଁ ଯାଇପାରିବା।
ହଁ ପରା, ଏବେ ଆମର ଖୁସିର ଦିନ ଆସିଗଲା। ଶାନ୍ତିରେ କିଛି ଦିନ କଟିଯିବ ଆମର। ଏହାପରେ ଶୀତ ଦିନରେ ସେମାନେ ଅଳସୁଆ ହେଇ ବସା ଭିତରେ ବସି ରହିଲେ। ଶୀତ ଏତେ ଜୋର ହେଉଥିଲା ଯେ ସେ ଦାନା ପାଇଁ ମଧ୍ୟ ଯାଇପାରୁନଥାନ୍ତି। ଓହୋ, କି ଶୀତ! ଆଜି ଯାଇ ହବନି, କାଲି ପାଇଁ କାଲି ଯିବି। ଆଜି ଶୀତରେ ଯାଇ ହବନି ଆଉ। ଆଜି ଗାଧୋଇବାଟା ଭାରି କଷ୍ଟ ଶୀତ ଦିନେ। ମୁଁ ଯାଉଛି ଶୋଇପଡ଼ିବି। କାଲି ଖାଇବା ପାଇଁ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯିବି। ଆଜି ଆଉ ଯାଇପାରିବିନି ଶୀତରେ। ଓ, ସେମାନେ ଶୀତ ଯୋଗୁଁ କୁଆଡ଼େ ବି ଯାଇପାରିଲେନି ଆଉ ବହୁତ ଅଳସୁଆ ହୋଇଗଲେ। ଆଉ ତାଙ୍କ ପାଖରେ ଦାନା ମଧ୍ୟ ସରିଗଲା। ଆଉ ଭୋକରେ ଆଉଟ ପାଉଟ ହୋଇ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲେ। ଶୀତରେ ଥରି ପୁଣି ବସାରେ ଲୁଚିଗଲେ। ଏ ଶୀତ ମାଲୋ, ଶୀତରେ ନ ଖାଇଲେ ବଞ୍ଚିବେ କେମିତି? ଶେଷରେ ଶୀତ ଋତୁ ବି ଆମକୁ ଠକିଦେଲା। ଏହାପରେ ସେମାନେ ଗୋଟିଏ ଜାଗାରେ ଠୁଳ ହୋଇ ଶୀତ ଋତୁକୁ ନିନ୍ଦା ଦେବା ଆରମ୍ଭ କଲେ।
ଶୀତ ଋତୁ ପାଇଁ ଆମେ କେତେ ଯେ ଅପେକ୍ଷା ନ କରିଛନ୍ତି, ଶେଷରେ ଶୀତ ଋତୁ ବି ଆମକୁ ଠକିଦେଲା। ଋତୁ ତ ଆମକୁ ଅବସ୍ଥା ଖରାପ କରିସାରିଲାଣି। ଭୋକରେ ଆମକୁ ମାରିଦେବ ଜଣାପଡ଼ୁଛି। କୁଆଡ଼େ କି ବାହାରୁ ଯାଇ ହେଉନି, ଏତେ ଜୋର ଶୀତ ହେଉଛି। ସବୁଠାରୁ ଶୀତ ଋତୁ ହେଉଛି ଖରାପ ଋତୁ।
ଏହିପରି ଋତୁମାନଙ୍କୁ ନିନ୍ଦା କରିବା ସମୟରେ ଆଉ ଗୋଟିଏ ପକ୍ଷୀ ତାଙ୍କ ପାଖରେ ଆସି ବସି କହିଲା, ମୁଁ ଆରମ୍ଭରୁ ତମମାନଙ୍କୁ ଦେଖୁଛି ଆଉ ତମ କଥା ସବୁ ଶୁଣୁଛି। ସବୁ ଋତୁକୁ ତମେ ନିନ୍ଦା ଅପମାନ କରୁଛ। ଦେଖ, ସବୁ ଋତୁର ନିଜ ନିଜର ଗୁଣ ଅଛି। ଆମେ ଖରାଦିନେ ପରିଶ୍ରମ କରି ଖାଦ୍ୟ ସଂଗ୍ରହ କରି ଆମ ବସାରେ ରଖିବା। ବର୍ଷା ଦିନେ ସେୟାକୁ ଆମେ ଖାଇବା। ଏହିପରି ସବୁ ଋତୁ ସହିତ ଖାପ ଖୁଆଇ ଚଳିଲେ ଆମକୁ ସବୁ ଋତୁ ଭଲ।
ତମେ ଠିକ କହିଛ। ଆମେ ଏବେ ସବୁ ଋତୁ ସହ ଖାପ ଖାଇ ଚଳିବୁ ଆଉ ସବୁ ଋତୁର ଆମେ ଆନନ୍ଦ ନେବୁ।
ହଁ, ସବୁ ଋତୁ ଭଲ ଓ ଆମ ପାଇଁ ସବୁ ଋତୁ ଦରକାର ଆଉ ଜରୁରୀ ବି।